ମୁଁ ଯୁବପିଢ଼ିକୁ ପ୍ରେରଣା ଦେବି ଯେ ନିଜ ଆତ୍ମରେ ଆତ୍ମ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, କାହିଁକିନା ଚାକିରି ଆମର ବହୁତ କମ୍। ଚାକିରିକୁ ବି ଟ୍ରାଏ କରନ୍ତୁ, କିନ୍ତୁ ଏଇ ଯେଉଁ ଏଗ୍ରିକଲଚର୍ ଡିପାର୍ଟମେଣ୍ଟ ଯେଉଁ ଅଛି ତାକୁ ବି ବହୁତ ଚେଷ୍ଟା କରନ୍ତୁ, ଆଉ ଆଗକୁ ଭଲ ଇନକମ୍ ବି ହେବ, ଆପଣଙ୍କର ବହୁତ ଚଳିବ। ଆଉ
ହାଏ ଦୋସ୍ତ, ଏବେ ଆମେ ଦେବଗଡ଼ରେ ଅଲରେଡ଼ି ପହଞ୍ଚିଗଲୁଣି, ପାଖାପାଖି ହେଇ ଆସିଲୁଣି। ଏବେ ଗୋଟେ ବ୍ରିଜ୍ ଆମେ ପାରେଇବୁ, ଦେନ୍ ତାପରେ ଆମ ଟିମ୍ ଆମ ସହିତ ଅଛନ୍ତି, ଯାଇକି ତାଙ୍କର ସବୁ ଏସଏସ୍ କାମ କରାଯିବ। ଯାଇକି ଭାଇ ଆମ ସହିତ କଣ୍ଟାକ୍ଟ କରିଥିଲେ। ଏବେ ଅଲରେଡ଼ି ଆମ ଦେଖିପାରୁଥିବେ ଆମର ସବୁ ଟିମ୍ର କେତେ ଜଣ ମେମ୍ବର ସବୁ ଆମର ଅଲରେଡ଼ି ନିଜର ପର୍ସନାଲ୍ ବେଲର ଆମ କମ୍ପାନୀ ରଖାହେଇଛି, ତ ନିଜେ ଯାଉଛେ। ତ ଯାଇସାରି ଆମର ଟୋଟାଲି ତାଙ୍କ ଗାଁ ଭିତରକୁ ଆମେ ଏଣ୍ଟ୍ରି କଲୁ। ଏବେ ତାଙ୍କ ଏରିଆ ଭିତରୁ, ତାଙ୍କ ଗାଁ ଭିତରୁ, ଦେବଗଡ଼ ଏରିଆ ଭିତରକୁ ଆମେ ଏବେ ଏଣ୍ଟ୍ରି କଲୁ। କରିସାରିଲା ପରେ ଭିଡ଼ିଓଟି ଅବଶ୍ୟ ଟିକେ ଲମ୍ବା ହେଇଯିବ, କିନ୍ତୁ ଦେଖିଲେ ଆପଣ ଜାଣିପାରିବେ କେଉଁ ଭଳି ଭାବରେ ହେଇଛି ନାହିଁ। ଏବେ ତାଙ୍କ ଗାଁ ଭିତରେ ଆମେ କମ୍ପ୍ଲିଟ୍ ଅଲରେଡ଼ି ପହଞ୍ଚିଗଲୁ। ଏବେ ସେଟଅପ୍ର କାମ ଆମର ଚାଲିଲା, ଡ୍ରେନେଜ୍ ପାଇପ୍ରେ ଆମର କାମ ଚାଲିଛି। ଏବେ ମଝି ମିଡ଼ିଲାକୁ ଡାଉନ୍ କରାହେଉଛି। ଆପଣ ଦେଖିପାରୁଥିବେ ଆମର ଟିମ୍ର ମେମ୍ବର ପିଲା ସବୁ ଡାଉନ୍ କରୁଛନ୍ତି। ତାପରେ ଡ୍ରେନେଜ୍ ପାଇପ୍ ପଡ଼ିବ। ଡ୍ରେନେଜ୍ ପାଇପ୍ ପଡ଼ିଲା ପରେ ତାପରେ ବାଲି ଆମର ପଡ଼ାଯିବ। ପକାଇ ସାରିଲା ପରେ ଆମର କାମ ହେବ। ତ ଆସନ୍ତୁ ଏବେ ଭିଡ଼ିଓଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା କେଉଁ ଭଳି ଭାବରେ କରିଥିଲେ। ଆସନ୍ତୁ ଷ୍ଟାର୍ଟ କରିବା। ଧନ୍ୟବାଦ ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and all farming channel. ତ ଆଜି ଆମେ ଦେବଗଡ଼ ଠାରେ ଆସି ପହଞ୍ଚିଯାଇଛୁ, ଦେବଗଡ଼ ଡିଷ୍ଟ୍ରିକ୍ଟରେ। ତ ଏଠିକାର ଭାଇ ଗୋଟେ ପ୍ରମୋଦ କୁମାର ଭାଇ ଆମ ସହିତ କଣ୍ଟାକ୍ଟ କରିଥିଲେ, ଆଉ କେଉଁ ଭଳି ଭାବରେ ସେ ମାଛ ଚାଷ କରିବେ। ସେ ଅଲରେଡ଼ି ଗୋଟେ ଷ୍ଟୁଡ଼େଣ୍ଟ, ମାନେ ଏଇଥର ପାସ୍ ଆଉଟ୍ ହେଇଛନ୍ତି +3ରେ। ଅପ୍ ଟୁ ସେ ଆମ ସହିତ ଯୋଗାଯୋଗ କରିଥିଲେ ଯେ କହିଲେ ଭାଇ ଆମେ ଅଲରେଡ଼ି ଆମର ଏଜୁକେସନ୍ ମାନେ କରିକି +3 କଲା ପରେ ଆମେ କ'ଣ କରିବୁ ବୋଲି ଭାବିକି ୟୁଟ୍ୟୁବରେ ଆମର ଆପଣଙ୍କ ଭିଡ଼ିଓ ଦେଖିତେ ପାଇଥିଲୁ। ତ କେୟାର କିଛି ସୁବିଧା ଆମକୁ ଆପଣଙ୍କ ତରଫରୁ ମିଳିବ ନାହିଁ। ତ ତାଙ୍କୁ ଆମେ ସବୁ ପ୍ରକାର ବୁଝେଇଥିଲୁ ଯେଉଁ ବାୟୋଫ୍ଲକ୍ର ଫଣ୍ଡା କେୟାର ରହିଛି ଆଉ କ'ଣ କରିବେ ପାରିବେ ନାହିଁ। ତ ଯେତେବେଳେ ସେ ସବସିଡ଼ି କଥା ଆଲୋଚନା କରୁଥିଲେ, ତ ଦେନ୍ ତାଙ୍କୁ କହିଥିଲି ଯେ ସବସିଡ଼ି ଆମର କେଉଁଭଳି ଭାବରେ ହେଉଛି, ଆଉ ସେ ବାବଦରେ ତାକୁ ସବୁ କିଛି ନଲେଜ୍ ଦିଆଯାଇଥିଲା, ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, କେଉଁଠିକି ଯିବେ, କେୟାର କହିବେ ଯାଇକି। ତ ଗଲା ପରେ ସବୁକିଛି ମୋତେ କହିଲା ପରେ ସେ ଯାଇକି ତାଙ୍କର ଯେଉଁ ଏଠିକାର ଯେଉଁ FO DFO sir ଅଛନ୍ତି ତାଙ୍କ ସହିତ ଯାଇକି ମିଟ୍ କରିଥିଲେ। କଲା ପରେ ତାଙ୍କର ସବୁ ହେଲା ପରେ ତାଙ୍କର ଅଲରେଡ଼ି ଦୁଇଟା ଟାଙ୍କିର ସବସିଡ଼ିର ସେ କ୍ଲେମ୍ ହେଇଛି। ତ ଆଜି ଆପଣ ଦେଖିପାରୁଥିବେ ଏଇ ଯେଉଁ ଏରିଆରେ ଆମେ ପହଞ୍ଚିଛେ, ଅପ୍ ଟୁ ଏଇ ଏରିଆର ଟୋଟାଲି ଆଜି ଯେତିକି ଯାହା ବି ଆମେ ଖବର ପାଇଲୁ ବା ଜାଣିଲୁ, ଦେବଗଡ଼ର ଫାଷ୍ଟ ଏଇ ମାନେ ପାଇଛନ୍ତି ସବସିଡ଼ିର, ମାନେ ପାଇକି କରୁଛନ୍ତି। ଆଉ ଟୋଟାଲି ପାହାଡ଼ କରିବା ଅଞ୍ଚଳ ମୁଁ ଆଗାମୀ ଭିଡ଼ିଓରେ ଗୋଟେ ଦେଖେଇଥିଲି ଆପଣଙ୍କୁ, ଯେଉଁ ଆନ୍ଧ୍ରପ୍ରଦେଶ ପାଖାପାଖି ବର୍ଡ଼ର ଯେଉଁ କରାଯାଇଥିଲା। ତ ଆଜି ସେଇଭଳିଆ ସ୍ଥାନରେ ଗୋଟେ ମାନେ ପାହାଡ଼ ପାଖାପାଖି ଏଇଠୁ ହାଫ୍ କିଲୋମିଟର ସମଥିଙ୍ଗ ହେବ, ଆପଣ ଦେଖିପାରୁଥିବେ। ଏଇଠି ଆମର ଦୁଇଟା ଟାଙ୍କି ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ତ କମ୍ପ୍ଲିଟ୍ ସରିଲା ପରେ ଆମର ଏବେ ଦେଖିପାରୁଥିବେ ଟୋଟାଲି ଆମର କମ୍ପ୍ଲିଟ୍ ହେଇଗଲା। ତ ଏବେ ଭାଇଙ୍କ ପାଖରୁ ଆମେ କିଛି ବିବରଣୀ ନେବା, ଯେଉଁ ଭାଇ ଆମକୁ କେଉଁ ଭଳି ଭାବରେ କଣ୍ଟାକ୍ଟ କରିଥିଲେ, କେମିତିକା କଣ୍ଟାକ୍ଟ କରିଥିଲେ, ଆଉ କଲା ପରେ ଆମର କେତେ ଦିନ ଭିତରେ ଆପଣଙ୍କ ଯେଉଁ ଆମ ଟିମ୍ ଆସି ତାଙ୍କୁ କେଉଁଭଳି ଭାବରେ ସର୍ଭିସ୍ ଦିଆଗଲା, ସେ ବାବଦରେ ତାଙ୍କ ମୁହଁରୁ ଆମେ କିଛି ଶୁଣିବାକୁ ପାଇବୁ। ତ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି ଯଦି କୌଣସି ଭାଇ ଚାଷ କରିବା ପାଇଁ ଚାହୁଁଛି, ତ ଚାଷର ନୂଆ ଫଣ୍ଡା ବା ନୂଆ ଟେକ୍ନୋଲୋଜି ଉପରେ ଯଦି କରିବା ପାଇଁ ଚାହୁଁଛି, ସେ ଆରାମସେ ବହୁତ ଭଲ ପଇସା ଇନକମ୍ କରିପାରିବ। ଖାଲି ବାୟୋଫ୍ଲକ୍ କଥା ମୁଁ କହିଲି, ବିଭିନ୍ନ ପ୍ରକାର ଚାଷ ଅଛି, ଯେଭଳି ଆପଣଙ୍କର କୁକୁଡ଼ା ଚାଷ ହେଉ, ବତକ ଫାର୍ମ ହେଉ, ଆପଣଙ୍କର ଅପ୍ ଟୁ ଛତୁ ଚାଷ ବା ଯେଉଁ ପରିବା ଚାଷ, ହାଇଡ୍ରୋପୋନିକ୍ ଚାଷ, ତ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଚାଷ, ଯାହାକି ଆପଣଙ୍କର ଯେଉଁ ଗୋଟେ ଆଜିକାଲି ଯୁବପିଢ଼ି ଯେଉଁ ସବୁ ପାଠ ପଢ଼ିକି ଆସୁଛନ୍ତି ବା ଇଏ କରି ଆସୁଛନ୍ତି, ଯଦି ଟେକ୍ନୋଲୋଜି ଉପରକୁ ନେଇକି ସେ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେ ଭଲ ସିଏ ମଧ୍ୟ ଇନକମ୍ ମଧ୍ୟ ସେ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି କୌଣସି ଭାଇ ବାୟୋଫ୍ଲକ୍ ବସାଇବା ପାଇଁ ବା ବାୟୋଫ୍ଲକ୍ ବାବଦରେ କିଛି ଜାଣିବା ପାଇଁ ବା କୌଣସି ଚାଷ ରିଲେଟିଭ୍ ସମ୍ବନ୍ଧରେ ମଧ୍ୟ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଆଉ ଆମ ଫାର୍ମ ତରଫରୁ ଯେଉଁଭଳି ଭାବରେ ଫ୍ୟାସିଲିଟି ଦିଆହେଇଛି ଆପଣ ଜାଣିଥିବେ। ତ ଆମର ଖାଲି କାମ ନୁହେଁ ଯେ ଖାଲି ଭାଇଙ୍କୁ ଆମେ ଆଗକୁ ଯେଉଁଭଳି ଭାବରେ କଥା କହୁଛୁ, ସବୁବେଳେ ମଧ୍ୟ ତାଙ୍କ ସହିତ ହାତ ଧରିକି ଆମେ ଚାଲିବା ପାଇଁ ମଧ୍ୟ ଶପଥ ମଧ୍ୟ ନେଇଛୁ। ଆମର ସଂକଳ୍ପ କୃଷି କୃଷକର ଉନ୍ନତି ପାଇଁ ଆମେ ଆପଣଙ୍କ ପାଖରେ ସବୁବେଳେ ରହିଛୁ। ତ ଦର୍ଶକ ବନ୍ଧୁ, ଆଉ ସମୟ ଲେଟ୍ କରିବାନି, ତ ଭାଇଙ୍କୁ ଆମକୁ କିଛି ବିବରଣୀ ନେବା। ତ ଭାଇ ଆମ କ୍ୟାମେରା ଆଗକୁ ଟିକେ ଆସିବେ, ଆଉ ତ ଆପଣଙ୍କ ନାଁ ଆଉ ଟିକେ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବେ।
ମୋ ନାଁଟା ହେଉଛି ପ୍ରମୋଦ କୁମାର ଉଦାବର, ବାରକୁଟ ବ୍ଲକ, ଦେବଗଡ଼ ଡିଷ୍ଟ୍ରିକ୍ଟ।
ସେ ଭାଇ କହିବେ, ଆପଣ ଯେଉଁଭଳି ଭାବରେ ଆମ ସହିତ କଣ୍ଟାକ୍ଟ ଆପଣ କରିଥିଲେ, କେଉଁ ଭଳି ଭାବରେ କଣ୍ଟାକ୍ଟ କରିଥିଲେ, ତ କିଛି ବିବରଣୀ ଆମର ଯେଉଁ ଦର୍ଶକ ବନ୍ଧୁ, ଯେ ଆପଣଙ୍କର ଯେଉଁ ମନର ଭୟ ରହିଛି, ପ୍ରାୟ ଦର୍ଶକ ବନ୍ଧୁଙ୍କର ଯେ ପେମେଣ୍ଟ ପାଇଲେ ଆସୁଛନ୍ତି ନ ଆସୁଛନ୍ତି, ତ ଆପଣଙ୍କର ଯେଉଁ ମନର ଯେଉଁ ସନ୍ଦେହ ବା ଦୂରଟା କରିବା ପାଇଁ କିଛି ଭଳି ଭାବରେ ଆମ ସହିତ ଯୋଗାଯୋଗ କରିଥିଲେ, ଟିକେ ଆପଣ ନିଜେ।
ଦେଖନ୍ତୁ, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ବାୟୋଫ୍ଲକ୍ ୟୁଟ୍ୟୁବରେ ଦେଖିଥିଲି। ଦେଖିଲା ପରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟକୁ ଯାଇକି ବି ଦେଖିଥିଲି। ତାପରେ ଆପଣ ଯେଉଁ ସବସିଡ଼ି ଯେଉଁ ଅଛି, ସେଇ ସ୍କିମ୍ ମାଧ୍ୟମରେ ଆପଣ DFO ସହିତ କଥା ହେଇକିରି ଲୋକଙ୍କୁ ଦେଉଛନ୍ତି, ମାନେ କହିକି ଦେଉଛନ୍ତି, ସେଇଟା ମୁଁ ଦେଖିଲି। ଦେଖିଲା ପରେ ଆପଣଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ ହେଲା। ଯୋଗାଯୋଗ ହେଲା ପରେ ମୁଁ DFO ସହିତ କଥା ବି ହେଲି। ହେଲା ପରେ ମୋର ଆପ୍ଲାଏ କଲା ପରେ ସ୍କିମ୍ ଆସିଲା। ଆସିଲା ପରେ ମୁଁ ଏଇଟା ଚାହିଁବା କରିବା ପାଇଁ ଚାହିଁଲି। ତାପରେ ଆପଣଙ୍କୁ କଣ୍ଟାକ୍ଟ କରିକିରି ଏସେସରି ସାମାନ ସବୁ ମଗାଇଲି। ଆପଣଙ୍କ ସହିତ ଫୋନ୍ପେରେ ମୁଁ ମଧ୍ୟ ପେମେଣ୍ଟ କରିଥିଲି, 60% ପେମେଣ୍ଟ କରିଥିଲି। କଲା ପରେ ଆପଣ ଅପ୍ ଟୁ 3 to 4 ଡେରେ ଆସି ଆମର ଇନଷ୍ଟଲେସନ୍ କଲେ। କଲା ପରେ ମୁଁ ବହୁତ ଖୁସି ଆଉ।
ତ ଆଗାମୀ ଯେଉଁ ଯୁବପିଢ଼ି, ଯେଉଁ ଆପଣ ଯେଟା ଆଜି ମୋତେ କହିଲେ ଯେ ମୁଁ ଷ୍ଟୁଡ଼େଣ୍ଟ, +3 ଏବେ ଜଷ୍ଟ ଆପଣଙ୍କର ପାସ୍ ଆଉଟ୍ ହେଲା, ତ ମୋର କହିବା କଥା, ଯେଉଁ ଯୁବପିଢ଼ି ବା କିଛି ପାଠ ପଢ଼ି କିଛି ଘରେ ବସିଛନ୍ତି, ତ ତାଙ୍କ ପାଇଁ ଆପଣଙ୍କର ସନ୍ଦେଶ କ'ଣ ହେବ ବା କିଛି ବାର୍ତ୍ତା କିଛି ଯଦି ତାଙ୍କ ପାଇଁ କିଛି ଅଛି ଯଦି କହିଲେ ଆହୁରି ବହୁତ ଭଲ ହେବ।
ଦେଖନ୍ତୁ, ତ ପାଠ ପଢ଼ିକି ତ ଏବେ ଚାକିରି ପଛରେ ଧାଇଁବା ଧାଆନ୍ତୁ, କିନ୍ତୁ ଚାକିରି ତ ବହୁତ କମ୍ ମିଳୁଛି। ତାପରେ ନିଜ ଆତ୍ମନିର୍ଭରଶୀଳ ହେବାଟା ବହୁତ ଭଲ। ତେଣୁକରି ମୁଁ ଯୁବପିଢ଼ିକୁ ପ୍ରେରଣା ଦେବି ଯେ ନିଜ ଆତ୍ମରେ ଆତ୍ମ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, କାହିଁକିନା ଚାକିରି ଆମର ବହୁତ କମ୍। ଚାକିରିକୁ ବି ଟ୍ରାଏ କରନ୍ତୁ, କିନ୍ତୁ ଏଇ ଯେଉଁ ଏଗ୍ରିକଲଚର୍ ଡିପାର୍ଟମେଣ୍ଟ ଯେଉଁ ଅଛି ତାକୁ ବି ବହୁତ ଚେଷ୍ଟା କରନ୍ତୁ, ଆଉ ଆଗକୁ ଭଲ ଇନକମ୍ ବି ହେବ ଆପଣଙ୍କର, ବହୁତ ଚଳିବ ଆଉ।
ତ ଏଗ୍ରିକଲଚର୍ ଲାଇନ୍ରେ ଯଦି ଗୋଟେ ମାନେ ଛାତ୍ର ଯଦି କରିବା ପାଇଁ ଚାହିଁବ ବା ଗୋଟେ ଯୁବପିଢ଼ି ଯଦି କରିବା ଚାହିଁବ, ତ ଆପଣଙ୍କ ନଲେଜରେ କ'ଣ ଭାବୁଛନ୍ତି ଯେ ଏଗ୍ରିକଲଚର୍ ଲାଇନ୍ରେ ସେ ସକ୍ସେସ୍ ହେଇପାରିବେ ଭାବୁଛନ୍ତି କି ନାହିଁ?
ଦେଖନ୍ତୁ, ତାର ଯଦି ମାନେ ଅଛି, ତାର ଆତ୍ମନିର୍ଭର ଅଛି, ସେ ଆପେ ଆପେ ସକ୍ସେସ୍ ହେଇପାରିବ।
ପରିଶ୍ରମ କଲେ ଯାଇକି ସକ୍ସେସ୍ ମିଳିବ, ଇଏ ତ ଅଛି ଆମ ଲେଖାରେ।
ହଁ, ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସକ୍ସେସଟା ନିହାତି। ପରିଶ୍ରମ କଲେ ସକ୍ସେସ୍ ନିହାତି।
ତ ଆଗକୁ ଆଉ କ'ଣ କ'ଣ କରିବେ ବୋଲି ଆପଣଙ୍କ ମନର ଚିନ୍ତାଧାରା? ମୁଁ ଆପଣ ତ ଦେଖିପାରୁଛି ଜାଗା ବହୁତ ଅଛି।
ମୁଁ ତ ଜାଗା ବି ଆମର ଅଛି। ତାପରେ ଆମ ଦୁଇଟା ଟାଙ୍କି ସେଟଅପ୍ କରିଛି। ତାପରେ ଜାଣ ଛାଡ଼ି ସାରିଲା ପରେ ମୁଁ ଆଉ ଚାରିଟି ଟାଙ୍କି ସେଟଅପ୍ କରିବା ପାଇଁ ଚାହୁଁଛି। ତାପରେ ଯେଉଁ ଆସିଛି ଆପଣଙ୍କର ଯେଉଁ ଫାର୍ମ ମୁଁ ଦେଖୁଥିଲି, ଯେଉଁ ପଲି
ହାଇଡ୍ରୋପୋନିକ୍,
ହାଇଡ୍ରୋପୋନିକ୍ ଯେଉଁ ଅଛି, ସେଇଟା ବି ମୁଁ କରିବା ପାଇଁ ଚାହୁଁଛି ଆଉ।
ତ ଦର୍ଶକ ବନ୍ଧୁ, ଦେଖିଲେ ମୁଁ ଆଜି ଯେଉଁ ଏରିଆ ଭିତରେ ରହିଛି ବା ଚାରିକଡ଼ ପୁରା ପାହାଡ଼ ଏରିଆ, ଆପଣ ଦେଖିପାରୁଥିବେ ଖାଲି ଆମ୍ବ ଗଛ। ମୁଁ ଆଜି ଯେତିକି ଭାଇଙ୍କ ପାଖରୁ ଶୁଣିତେ ପାଇଲି, ପ୍ରାୟ ଆମ୍ବ ଗଛ ଏଠି ବହୁତ, ମାନେ ପାଖାପାଖି ଭାଇଙ୍କର ଅଛି 97ଟି ଆମ୍ବ ଗଛ, ମୁଁ ଯେତିକି ଆଜି ଖବର ପାଇଲି ବା ଜାଣିତେ ପାଇଲି। ଏଠୁ ମାନେ ଆମ୍ବର ଏଠି କହିତେ ଗଲେ ପୁରା ଫୁଲ୍ ବଗିଚା। ତାପରେ ଆଉ ଟିକେ ଆଗକୁ ଗଲେ ବି କହୁଥିଲେ କ'ଣ ଲିଚୁର ବି ବଗିଚା ପୁରା ପ୍ରବଳ ଅଛି। ଆମେ ତ ଦେଖିପାରୁଥିବେ, ଆମ୍ବ ସିଜିନ୍ରେ ଆସିଲେ ପ୍ରାୟ ଗୋଟେ ଗଛରେ କହିବେନି ଯେ ଆମ୍ବ ନାହିଁ ବୋଲି, ପ୍ରାୟ ସବୁ ଗଛରେ ଆମ୍ବ ଏବେ ଧରିଛି, ବଉଳ ବି ଆସିଛି। ଯାଉ ପରିବେଶ ବି ଆମକୁ ଦେଖିକି ବହୁତ ମଧ୍ୟ ଭଲ ଲାଗିଲା। ଆଉ ଆଜି ଯାଉ ଭାଇଙ୍କ ଦ୍ୱାରା ଆମେ ଆଜି ଆସିକି ଦେବଗଡ଼ ଠାରେ ପହଞ୍ଚିକି ଆମକୁ ମଧ୍ୟ ବହୁତ ଭଲ ଲାଗୁଛି, ଯାଇକି ଏତେ ବାଟରୁ ଆସି ଭାଇଙ୍କୁ ଆମେ ସର୍ଭିସ୍ ଦେଇପାରୁଛୁ। ତ ଦର୍ଶକ ବନ୍ଧୁ, ଆମେ ଖାଲି କଥାରେ ଯେ କହୁଛେ ତାପରେ କିଛି ନାହିଁ। ଆମେ ଯାହା ଆପଣଙ୍କୁ ଯେଉଁଭଳି ଭାବରେ କମେଣ୍ଟ ମଧ୍ୟ କରୁଛୁ ମଧ୍ୟ, ତ ସେଭଳିଆ ମଧ୍ୟ ଆମେ ଆପଣଙ୍କୁ ମଧ୍ୟ ସର୍ଭିସ୍ ଦେଉଛୁ। ତ ଆପଣ ଦେଖିପାରୁଥିବେ ଆମର ଚ୍ୟାନେଲ୍ ମାଧ୍ୟମରେ କେଉଁ ଭଳି ଭାବରେ ଲୋକଙ୍କୁ ଆମେ କେଉଁ ଦୂର ପର୍ଯ୍ୟନ୍ତ ଯାଇକି ମଧ୍ୟ ସର୍ଭିସ୍ ଦେଉଛେ। ତ ନିଜେ ମଧ୍ୟ ଆସିକି ଭାଇଙ୍କୁ ଆମେ, ଭାଇ ଆମ ସହିତ କଣ୍ଟାକ୍ଟ କରିଥିଲେ, ପ୍ଲସ୍ ଆସିକି ବି ଟ୍ରେନିଂ ମଧ୍ୟ ଆମେ ତାଙ୍କୁ ଦେଲୁ। ତ ଟ୍ରେନିଂ ଦେଲା ପରେ ଭାଇଙ୍କୁ କେଉଁ ଭଳି ଭାବରେ ସକ୍ସେସ୍ ଲାଗିଲା ନାହିଁ ବା ଟ୍ରେନିଂରେ କ'ଣ ବୁଝିପାରିଲେ କି ନାହିଁ, ତ ତାଙ୍କୁ ମୁହଁରୁ ଆମେ କିଛି ପଚାରି ବୁଝିବା। ଯେଉଁ ଟ୍ରେନିଂ ଦିଆହେଲା ଆପଣଙ୍କୁ, ଟ୍ରେନିଂ ବୁଝା ହେଲା, ଦେଢ଼ ଘଣ୍ଟା 2 ଘଣ୍ଟା ବୁଝା ହେଲା, ତ କ'ଣ ବୁଝିଲେ ସେମିତିରେ ଆପଣ?
ଦେଖନ୍ତୁ, ଯେଉଁ ଆପଣ ଟ୍ରେନିଂ ଦେଲେ ସେଇଟା ମୁଁ ଠିକ୍ ଭାବରେ ବୁଝିଛି। ତାପରେ ଆପଣଙ୍କ ସହିତ ବି କଣ୍ଟାକ୍ଟ ଅଛି, ଯୋଗାଯୋଗ କରିବି। ବହୁତ ପ୍ରକାର ଏମୋନିଆ, TDS, pH ସବୁ ପ୍ରକାରର ଆପଣ ଟ୍ରେନିଂ ଦେଲେ। ଦେଲା ପରେ ମୁଁ ଯେଉଁ ପ୍ରଶିକ୍ଷଣ ନେଲି, ସେଇ ହିସାବରେ ମୁଁ ବାୟୋଫ୍ଲକ୍ ଟାଙ୍କି ଯେଉଁ ପ୍ରୋବ୍ଲେମ୍ ହେବ ମୁଁ ଫେସ୍ କରିବି ଆଉ।
ତ ଏବେ ଭାଇଙ୍କ ପାଖରୁ ଶୁଣିଲେ। ତ ଦର୍ଶକ ବନ୍ଧୁ, ମୋର କହିବା କଥା ହେଉଛି ଖାଲି ବାୟୋଫ୍ଲକ୍ ଟ୍ରେନିଂରେ ଆମେ ଖାଲି ଦେଉନି ଭାଇଙ୍କୁ, ଯେଉଁ ଭାଇମାନେ ଆସିପାରୁନାହାନ୍ତି, ବହୁତ ଦୂରରୁ ରହୁଛନ୍ତି, ତ ଯଦି ସେମାନେ ଯଦି ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କଲେ ବି ଆମର ଟିମ୍ ଯାଇକି ତାଙ୍କ ସହିତ ସବୁ ସେଟଅପ୍ ବଗେରା ସବୁ ମଧ୍ୟ କରେଇଦେବ। କରିସାରିଲା ପରେ ପ୍ଲସ୍ ସେଇଠି ତାଙ୍କରି ଫାର୍ମରେ ବସିକି ମଧ୍ୟ ସେଇଠି ଆମେ ତାଙ୍କୁ ଟ୍ରେନିଂ ଦେଉଛୁ। ପ୍ଲସ୍ ଆମର ପ୍ରତ୍ୟେକ ରବିବାରେ ଗୋଟେ ରହୁଛି ଅନଲାଇନ୍ କ୍ଲାସେସ୍ ରହୁଛି, ଯାହାକି ଆପଣଙ୍କୁ ଗୋଟେ ଗ୍ରୁପ୍ରେ ଆମେ ଜଏନ୍ କରିବୁ। ସେ ଗ୍ରୁପ୍ରେ ଆପଣଙ୍କୁ ଲିଙ୍କ୍ ମଧ୍ୟ ଗୋଟେ ଦେବୁ। ସେ ଗ୍ରୁପ୍ ଲିଙ୍କ୍ ଛାଡ଼ିଲା ପରେ ଅପ୍ ଟୁ ଯେଉଁ ଚାଷୀ ଭାଇ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା କିଛି ଡାଉଟ୍ ଅଛି, ସେଥିରେ ଆମର ଡିସ୍କସନ୍ ହୋଇଥାଏ, ଯାହାକି ଆପଣଙ୍କର ଡାଉଟ୍ଟା କ୍ଲିୟର୍ ମଧ୍ୟ ହୋଇଥାଏ ଏବଂ ସେଠି ମଧ୍ୟ କିଛି ଟ୍ରେନିଂ ପାଇଁ ପୁଣି ଆଉ ଥରେ କିଛି ରିପିଟ୍ ମଧ୍ୟ କରାଯାଏ, ଯାହାକି ଆପଣଙ୍କୁ କିଛି ଆଉ ଥରେ କିଛି ଜାଣିବାକୁ ମଧ୍ୟ ମିଳିବ। ଆଉ କ'ଣ କି ମେଡ଼ିସିନ ବାବଦରେ ବି ଆମେ କିଛି ବି ବହୁତ ଭଲ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ। ବା ଯଦି କୌଣସି ଚାଷୀ ଭାଇଙ୍କର କୌଣସି ମାଛଙ୍କର ଡିଜିଜ୍ ବଗେରା ବି ଯଦି କିଛି ଆସିଲା, ଦେନ୍ ଆମେ ସେଥିରେ ବି ଆପଣଙ୍କୁ ସବୁ କିଛି ଯେଉଁ ଆମର ଭିଡ଼ିଓ କନଫରେନ୍ସର ମିଟିଂ ରହୁଛି, ଯେଉଁ ଗୁଗୁଲ୍ ମିଟ୍ରେ ବା ଜୁମ୍ ଆଉଟ୍ରେ ଆମର ମିଟିଂ ରହୁଛି, ଲିଙ୍କ୍ ଛଡ଼ା ହେଉଛି, ସେଥିରେ ଆମେ ସବୁ ପ୍ରକାର ଚାଷୀଙ୍କୁ ମଧ୍ୟ ସବୁ କଥା ବିବରଣୀ ଦେଉଛି। ଆଉ ସବୁ ମଧ୍ୟ ସକ୍ସେସ୍ ମଧ୍ୟ ଆମେ 6 ମାସ ପର୍ଯ୍ୟନ୍ତ ଅପ୍ ଟୁ, ଖାଲି ଆପଣ କହିଦେବା କଥା ନୁହେଁ, 6 ମନ୍ଥ ପର୍ଯ୍ୟନ୍ତ ଆପଣଙ୍କ ସହିତ ଆମେ ବାଇ ବ୍ୟାକଅପ୍ ରହିଲୁ। ଅପ୍ ଟୁ ସବୁଦିନ ପର୍ଯ୍ୟନ୍ତ ଆମେ ଆପଣଙ୍କ ସହିତ ସମ୍ପର୍କ ରଖିଲୁ, ଯାହାକି ଆପଣ କିଭଳି ଭାବରେ ଆଗକୁ ଯାଆନ୍ତୁ। ଆଉ ଆପଣ ଯେତେ ମାନେ ସିଷ୍ଟମ୍ ବଢ଼ାଇବେ ତ ଆମକୁ ମଧ୍ୟ ବହୁତ ଭଲ ଲାଗିବ। ଯାହାକି ଆପଣ ମୋ କହିବା କଥା ନିଜେ ଆପଣ ନିଜେ ଶିଖନ୍ତୁ, ଶିଖିକି ଅନ୍ୟ 2 4 ଜଣ 5 ଜଣଙ୍କୁ ଶିକ୍ଷିତ କରନ୍ତୁ ବା ଶିଖାନ୍ତୁ, ଯାହାକି ଆମ ଯେଉଁ ଓଡ଼ିଶାର ଡେଭଲପମେଣ୍ଟ କରିବା ପାଇଁ ବା କୃଷି କ୍ଷେତ୍ରକୁ ଆଗକୁ ନେବା ପାଇଁ ଆମର ସଂକଳ୍ପ ଯେଉଁ ନିଆଯାଇଛି। ତ ମୁଁ ଏକାଠିଆ ଚାହିଁଲେ ହେବନି, ତ ଆମ ସହିତ ସବୁ ଚାଷୀ ଭାଇ, ଯୁବପିଢ଼ି, ଯେଉଁ ଶିକ୍ଷିତ ଯୁବପିଢ଼ି ଚାହିଁଲେ ଆରାମସେ ଆମ ଦେଶକୁ ବା ଆମ ଯେଉଁ ରାଜ୍ୟ ଆଜି ରହିଛି କୃଷି କ୍ଷେତ୍ରରେ ବହୁତ କମ୍ ଲେବୁଲ୍ରେ ରହିଛି ବା ଇଏ କରିଛି, ତ ତାକୁ କିଭଳି ଭାବରେ ଟେକ୍ନୋଲୋଜିର ଦୁନିଆକୁ ବନେଇବା ପାଇଁ ବହୁତ ଆଗକୁ ନେବା ପାଇଁ ଆମେ ଚାହିଁବୁ। ତ ଆଗାମୀ ଦିନରେ ଆଉ 10 ବର୍ଷ ପରେ ପଞ୍ଜାବ ଭଳିଆ ଯେଉଁ ରହିଛି ଷ୍ଟେଟ୍ ରହିଛି, ତ ତାଙ୍କର ଯେଉଁ ଟେକ୍ନୋଲୋଜି ଚାଷ ରହିଛି, ସେଇ ଚାଷ କରିକି ଆମ ଓଡ଼ିଶାର ଆମ ଯୁବପିଢ଼ି ମାନେ କମ୍ ପରିଶ୍ରମ କରିକି ଯେଉଁ ପ୍ରଡ଼କ୍ସନ୍କୁ ହାଇ ନେଇକି ଆମେ ଯେରକ ଅଲଗା ଷ୍ଟେଟ୍ମାନଙ୍କୁ ଯେରକ ପରିବା ହେଉ ବା କୌଣସି ମାଛ ହେଉ, ସାମଗ୍ରୀ ହେଉ, ବିଭିନ୍ନ ପ୍ରକାରର କୃଷି ଦ୍ରବ୍ୟ ରପ୍ତାନି ଆମେ କରିପାରିବୁ। ତ ସେଇଟା ହେଉଛି ଆମ ଲକ୍ଷ୍ୟ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ସଂକଳ୍ପ ନେବା ଯେଉଁ କୃଷି ଓ କୃଷକର ଉନ୍ନତିକୁ ଆଗେଇ ନେବା, ସମସ୍ତେ ମାନେ ନୂଆ ନୂଆ ଟେକ୍ନୋଲୋଜି ଉପରୁ ଚାଷ କରିକି ଆମ ଓଡ଼ିଶାକୁ ନା ଗୌରବ କରିବା। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକିରେ ମୁଁ ଭିଡ଼ିଓ ସମାପ୍ତ କରୁଛି। ତ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କିଛି ନୂଆ ନୂଆ ଜିନିଷ ନେଇକି ଆସିବି ଆଉ ନୂଆ ନୂଆ ଚାଷର କିଛି ଫଣ୍ଡା ଆପଣଙ୍କୁ ଦେଇକି ଆସିବି, ଯାଇକି ଆମର ଯେଉଁ କୌଣସି ଚାଷୀ ଭାଇ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ବହୁତ ସହଯୋଗ ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନେ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଲାଇକ୍ ମଧ୍ୟ ବହୁତ କମ୍ ଆସୁଛି। ତ ଦୟାକରି ଯଦି ଭିଡ଼ିଓଟି ଭଲ ଲାଗିଥାଇପାରେ, ଆପଣଙ୍କୁ ମନକୁ ଛୁଇଁଥାଏ, ତାହେଲେ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ସବସ୍କ୍ରାଇବ୍ ବଟନ୍ ଯେଉଁ ନାଲ କଲର୍ ବଟନ୍ ଆସିଛି ସେଇଠି ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ତ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ।